ଶିଶୁ ମନ୍ଦିର ଏମିତି ଗୋଟେ ଦିନ ରଖିଛି, ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଏଠି ଆମେ ପାଉଛେ। ମାତୃ ସମୟରେ ଆମେ ନିଜକୁ ଚିହ୍ନୁଛେ, ମାର ମର୍ଯ୍ୟାଦା କ'ଣ ଆମେ ଜାଣୁଛେ, ଆମେ ଶିଶୁ ମନ୍ଦିରକୁ ଭଲ ପାଇଛେ। ଆମେ ପିଲାମାନଙ୍କୁ କେବଳ ମଣିଷ ଗଢ଼ା କାରଖାନା ସବୁଆଡ଼େ ଅଛି, ଗୋଟେ ଭଲ ମଣିଷ ଗଢ଼ା କାରଖାନା ହେଉଛି ଶିଶୁ ମନ୍ଦିର। ମୁଁ ଯେତିକି ବୁଝିଛି, ମୋ ପିଲା ମଧ୍ୟ ଏଠି ଏତେ ବର୍ଷ ପାଠ ପଢ଼ିବା ଭିତରେ ମୁଁ ହୁଏତ ଘରେ ଯେତିକି ସଂସ୍କାର ମୋ ପିଲାଙ୍କୁ ନ ଶିଖେଇ ପାରିଥାନ୍ତି, ଭଗବାନ କ'ଣ ମୁଁ ତାକୁ ଜଣେଇ ନଥାନ୍ତି, ମାଟିଏ କ'ଣ ମୁଁ ନ ଜଣେଇ ପାରିନଥାନ୍ତି, ମୁଣ୍ଡିଆଟିଏ କ'ଣ ମୁଁ ମାରିବାକୁ ଶିଖେଇ ପାରିନଥାନ୍ତି, ସକାଳ ସନ୍ଧ୍ୟାର ପ୍ରାର୍ଥନାର ମୂଲ୍ୟ କ'ଣ ମୁଁ ଯଦି ନ ବୁଝେଇ ପାରିଥାନ୍ତି, ସ୍କୁଲକୁ ଆସିବା ସମୟରେ, ସ୍କୁଲରୁ ଫେରିବା ସମୟରେ ମୁଣ୍ଡିଆଟି କାହିଁକି ଗୁରୁଜନମାନଙ୍କୁ ମରାଯାଏ ହୁଏତ ମୁଁ କହିଥିଲେ ସେମାନେ ବୁଝିନଥାନ୍ତେ। ଧନ୍ୟବାଦ ଦେବି ଏଇ ମନ୍ଦିରକୁ, ଯୋଉଟାକି ସେ ମୋ ପିଲାମାନଙ୍କୁ ଶିଖେଇଛନ୍ତି, ଯୋଉଟାକି ଆମର କାମକୁ ସହଜ କରିଦେଇଛନ୍ତି। ଆମେ ବହୁତ କାମ କରୁଛେ, ପିଲାଟିଏ ଖାଇବ କ'ଣ, ହୁଏତ ସେମାନେ ଆମ କଥାକୁ ଯେତିକି ଗ୍ରହଣ ନ କରିଥାନ୍ତେ। କଥାରେ ଅଛି ମା ମାନେ ସବୁ କରନ୍ତି, ମା ମାନଙ୍କ ବିନା ସଂସାର ଅନ୍ଧାର। ଆଗଥର ମଧ୍ୟ କହିଥିଲି, ମା ଯଦି ଅନ୍ଧାର ହେଇଯାଏ ସଂସାର ଅନ୍ଧାର ହେଇଯାଏ। ଆପଣ ମହାଭାରତ ଜାଣିଥିବେ, ରାମାୟଣ ଜାଣିଥିବେ, ସବୁଥିରେ ମାଙ୍କୁ ମାନ୍ୟତା ଦିଆଯାଇଥିଲା। ମା କରିବାଟା ସବୁବେଳେ ଉଦ୍ଦେଶ୍ୟ ଭଲ ଥାଏ। କୈକେୟୀ ରାମକୁ ବନବାସ ପଠେଇଦେଲେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଖରାପ ନଥିଲା। ଦୁନିଆ ତାଙ୍କୁ ଖରାପ ବୁଝିଲେ ମଧ୍ୟ ଭଗବାନ ରାମ ଜାଣିଥିଲେ କୈକେୟୀ କାହିଁକି ତାଙ୍କୁ ବନବାସ ପଠେଇଥିଲେ।
ମୋ ପିଲା 2 ବର୍ଷ ହେଲା ଏଠି ପଢୁଛି, ବହୁତ କିଛି ଏଠି ଶିଖୁଛି। ମୁଁ ଯେତିକି ଶିଖଉଛି, ଗୁରୁମା ମଧ୍ୟ ବହୁତ କିଛି ଶିଖଉଛନ୍ତି, ଯାହାକି ଗୀତ, ଗପ, ନାଚ, କଳା ବହୁତ କିଛି ଶିଖୁଛି। 2 ବର୍ଷ ଭିତରେ ମୋ ପୁଅ ଏଠି 2 ବର୍ଷ ଯେତିକି ସମୟ ପାଠ ପଢୁଛି, ଗୁରୁମା ଯାହା ବି ପଢ଼ଉଛନ୍ତି ସେ ଘରେ ଯାଇକିରି କହୁଛି ମୋତେ, ମାମା ଆଜି ଗୁରୁମା ଏହା ମୋତେ ପଢ଼େଇଲେ ଆଉ ଏଇଆ ମୁଁ କରିକି କାଲି ହିଁ ଯିବି। ଆଜି ଏଇ ପିଲା ଏମିତି କଲା, ଏଇଟା ଭୁଲ କାମ କଲେ। ତାକୁ ଯିଏ ଖରାପ କଥା କହୁଛି ବି ସେ ଯାଇ ମୋତେ କହୁଛି, ମାମା ଆଜି ଏଇ ପିଲା ଏଇଆ କଲା, ଗୁରୁମା ତାକୁ ମାଇଲେ। ଆଉ ବହୁତ କିଛି ଗୁରୁମା ଶିଖଉଛନ୍ତି। ଗୁରୁଜୀ ଗୁରୁମା ଏଠି ବହୁତ ସମସ୍ତେ ଭଲ। ମୁଁ 2 ବର୍ଷ ଭିତରେ ମୋତେ ବହୁତ ଭଲ ଲାଗେ। ଏଠିକାର ମାତୃ ସମ୍ମିଳନୀ ହଉ କିମ୍ବା ଯେକୌଣସି ଫଙ୍କସନ୍ ବି ହଉ, ମୁଁ ସବୁଥିରେ ଆଟେଣ୍ଡ କରେ, ମୋତେ ବହୁତ ଭଲ ଲାଗେ। ଆଜି ବହୁତ ଆସିବା ଲେଟ୍ ହେଇଗଲା, ସେଥିପାଇଁ ମୁଁ ବହୁତ ଦୁଃଖିତ ଆଜି।
ଆପଣମାନେ ଗାନ୍ଧିଜୀଙ୍କ କଥା ଶୁଣିଥିବେ। ଗାନ୍ଧିଜୀ ଗୋଟିଏ ଘଟଣାରୁ ଜୀବନ ସାରା ମିଛ କହିନାହାନ୍ତି, ଜାଣିଛନ୍ତି? ପୁତୁଲି ବାଇ ତାଙ୍କ ବୋଉଙ୍କ ନାଁ। ତାଙ୍କ ବୋଉ ଗୋଟେ ଓଷା ରଖନ୍ତି, ସେଇଟା ହଉଛି କୋଇଲି ବ୍ରତ। କୋଇଲି ବ୍ରତ ମାନେ କୋଇଲି ବୋବେଇଲେ ସେ ଖାଇବେ, କୋଇଲି ନ ବୋବେଇବା ପର୍ଯ୍ୟନ୍ତ ଖାଇବେନି। ଦିନେ ବସିଛନ୍ତି, ଖାଇବା ବେଳ ଗଡ଼ିଗଲା, ମା ଖାଉନାହାନ୍ତି। ମୋହନ ଦାସ ଚିନ୍ତିତ ହେଇପଡ଼ିଲେ, ମା କେମିତି ଖାଇବେ? ତେଣୁ ବାରିଆଡ଼କୁ ପଳେଇଲେ, ପିଜୁଳି ଗଛରେ ଚଢ଼ିଗଲେ, କୁ କୁ ଶବ୍ଦ କଲେ ଏବଂ ଓହ୍ଲେଇ ଆସିଲେ। ଓହ୍ଲେଇ ଆସି କହିଲେ, ମା ତୁ ଯାଉନୁ ଖାଇବେ, କୋଇଲି ବୋବେଇ ସାରିଲାଣି। ସାଙ୍ଗେ ସାଙ୍ଗେ ପୁତୁଲି ବାଇ ଜାଣିଗଲେ ଏଇଟା ପୁଅର କାରସାଦି। ତାକୁ ଡାକିଲେ, ପାଖକୁ ଡାକି ଗାଲରେ ଗୋଟେ ଚଟକଣା ବସେଇଲେ, ଚାପୁଡ଼ା ନୁହଁ, ଚଟକଣା, ପାଞ୍ଚ ଆଙ୍ଗୁଳି ଚିହ୍ନ ହେଇଗଲା। ତା ପରଠୁ ଗାନ୍ଧିଜୀ ଆଉ ମିଛ କହିନାହାନ୍ତି, ସତ୍ୟ ଧର୍ମର ଅବତାରୀ ହେଇଗଲେ। ସତ୍ୟ ଧର୍ମ ଅହିଂସାକୁ ଧରି ସେ ଭାରତର ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇ ଭାରତକୁ ସ୍ୱାଧୀନତା ଦେଲେ। ତେଣୁ ମା ମାନେ ଯୋଉ ଯାହା ଚାହିଁବେ ତାହା କରିବେ, ପିଲାଙ୍କୁ ଗଢ଼ିବାର ଦାୟିତ୍ୱ ମା ମାନଙ୍କ ଉପରେ। ସେମିତି ଜିଜାବାଇଙ୍କ କଥା ଶୁଣିଥିବ, ସେ ଶିବାଜୀଙ୍କ ମା। ଶିବାଜୀ ଯେତେବେଳେ ଛୋଟ ପିଲା ଥିଲେ, ତାଙ୍କ ମା ସବୁବେଳେ ତାଙ୍କୁ ଭୀମଙ୍କ କଥା ଆଉ ଅର୍ଜୁନଙ୍କ କଥା, ସବୁ ବୀରମାନଙ୍କ କଥା ଶୁଣାନ୍ତି। ସେ ପିଲାଦିନୁ ତାକୁ ଶୁଣି ଶୁଣି କହିଲେ, ମୁଁ ବି ଏମିତି ହେବି। ଏବଂ ଯେତେବେଳେ ସେ ମରାଠାମାନଙ୍କର ନେତୃତ୍ୱ ନେଲେ, ଇଂରେଜ ମୋଗଲମାନଙ୍କ ବିରୁଦ୍ଧରେ ଲଢ଼େଇ କଲେ ଏବଂ ସ୍ୱାଧୀନ ରାଜ୍ୟଟିଏ ପ୍ରତିଷ୍ଠା କଲେ। ତେଣୁ ଆପଣମାନେ ଚାହିଁଲେ ଆପଣମାନଙ୍କ ପିଲାକୁ ଗଢ଼ିବେ। ଦ୍ୱିତୀୟ କଥା ହେଲା, ଆମକୁ ଗୀତାଞ୍ଜଳି ରାଉତ ବର୍ତ୍ତମାନ ବିଦ୍ୟାଳୟ ସମ୍ପର୍କରେ କିଛି କଥା କହିଲେ ଏବଂ ଟିକେ ବିଳମ୍ବରେ ଆସିଥିବାରୁ ଦୁଇଥର ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କ ପିଲା ପ୍ରଥମ ଶ୍ରେଣୀ ବୋଧେ ଏ ବର୍ଷ ହେଲା, ମୁଁ ହେଇନି। ଉଦୟ, ଅରୁଣ, ଉଦୟ, ଉଦୟ ନାହିଁ, ଏ ବର୍ଷ ପ୍ରଭାତୀ 2 ବର୍ଷ ପଢିଲି, 2 ବର୍ଷରେ କେମିତି ହେଲା ଉଦୟ? ଆଚ୍ଛା, ମାତ୍ର ଉଦୟ ଶ୍ରେଣୀରେ ପଢୁଛି। ସେ ଏତେ ଖୁସି, ଆପଣମାନେ ସେତିକି ଖୁସି ହେବା ଉଚିତ ଏବଂ ସେଇ କଥାଟାକୁ ଆପଣମାନେ ବ୍ୟକ୍ତ କରିବା ଉଚିତ। ପ୍ରଥମେ ପିଲା ଉଠିକିରି, ଆପଣଙ୍କର ଯୋଉ ପିଲାଟି ଉଠିକିରି କରାଗ୍ରେ ବସତେ ଲକ୍ଷ୍ମୀ କରୁଛି କି ନାହିଁ ଦେଖନ୍ତୁ। କରାଗ୍ରେ ବସ, ଏଇ କରର ମାନେ ହାତ ଯୋଉ ଆଙ୍ଗୁଳି ଅଛି, ଆଙ୍ଗୁଳିକୁ ଯୋଡ଼ି କରାଗ୍ରେ ବସତେ ଲକ୍ଷ୍ମୀ କରୁଛି କି ନାହିଁ ଦେଖନ୍ତୁ। କର ମଧ୍ୟ ସରସ୍ୱତୀ, ମଝିରେ ସରସ୍ୱତୀଙ୍କୁ ଦର୍ଶନ କରୁଛି ଏବଂ କରମୂଳରେ ଗୋବିନ୍ଦକୁ ଦର୍ଶନ କରୁଛି କି ନାହିଁ ଦେଖନ୍ତୁ। ସେ ପିଲାର କିଛି ଅସୁବିଧା ପଡ଼ିବନି, ସେ ପିଲାର ପାଠ କମ ହବ ନାହିଁ, କାରଣ ସେ ଲକ୍ଷ୍ମୀ କି ସରସ୍ୱତୀ କି ଡାକିବା ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ମଧ୍ୟ ଡାକୁଛି। ତେଣୁ ଆପଣମାନେ ପିଲାଟି ଏହା କରୁଛି କି ନାହିଁ ଦେଖନ୍ତୁ। ନେକ୍ସଟ କଥା ହେଲା, ପିଲାଟି ଯେତେବେଳେ ଖଟରୁ ଓହ୍ଲେଇ ବା ବିଛଣାରୁ ଓହ୍ଲେଇ ତଳେ ପାଦ ରଖୁଛି, ମାଟିକି ନମସ୍କାର କରୁଛି କି ନାହିଁ, ମାଟି ମା। ତାପରେ ନିଜ ମାକୁ ପ୍ରଣାମ କରିବ, ନିଜ ବାପାଙ୍କୁ ପ୍ରଣାମ କରିବ। ଘରେ ଏ କାମଟା କରୁଛି କି ନାହିଁ, ନିଶ୍ଚୟ କରୁଥିବ, ଯେହେତୁ ଗୀତାଞ୍ଜଳି ଅପା କହିଗଲେଣି, ଗୀତାଞ୍ଜଳି ଅପାଙ୍କର ପୁଅ ଯେହେତୁ ପାରୁଛି, ତେଣୁ ଆପଣମାନଙ୍କ ପିଲା କରୁଥିବ। ଯଦି ନ କରୁଥିବ, ଆପଣ ଏତିକିଟା ମିନିମମ୍ କରାନ୍ତୁ।
ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସାଧେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସରସ୍ୱତୀ ମହାମାୟୀ ଦିବ୍ୟ କମଳ ଲୋଚନୀ, ମମ କଣ୍ଠେ ବସ ଦେବୀ ଶ୍ରୀ ବାକ୍ୟ ଦେବୀ ନମସ୍ତୁତେ। ପରମ ବୈଷ୍ଣବୀ ସତ୍ୟ ସନାତନୀ ଜଗଜ୍ଜନନୀ ମା ବାଗ୍ଦେବୀ ସରସ୍ୱତୀ, ସୃଷ୍ଟିର ଆଦ୍ୟଧ୍ୱନି ନାଦ ବ୍ରହ୍ମ ଓମ୍, ଅରଣ୍ୟ ଅତିଥି ମହୋଦୟ, ଭଉଣୀ ସ୍ନେହଲତା ପ୍ରଜ୍ଞା ଭଉଣୀ, ଆମ ପରିଚାଳନା ସମିତିର ବରେଣ୍ୟ ସଭାପତି ମାନନୀୟ ଶ୍ରୀଯୁକ୍ତ ଚନ୍ଦ୍ରମଣି ସାହୁ ମହୋଦୟ, ମାତୃମଣ୍ଡଳୀର ଅଧ୍ୟକ୍ଷା ତଥା ନବଗଠିତ ପରିଚାଳନା ସମିତିର ସଦସ୍ୟା ସମ୍ମାନୀୟା ମମତା ଭଉଣୀ, ମାତୃମଣ୍ଡଳୀର ମାତୃଭାରତୀର ସମସ୍ତ କାର୍ଯ୍ୟକର୍ତ୍ତୃବୃନ୍ଦ, ସର୍ବୋପରି ଶିଶୁ ମନ୍ଦିରର ବାସ୍ତବ ପୃଷ୍ଠପୋଷକ ଉପସ୍ଥିତ ମଞ୍ଚର ଶୋଭାବର୍ଦ୍ଧନକାରୀ ସମସ୍ତ ବିଦଗ୍ଧା ମାତୃମଣ୍ଡଳୀ, ଯାହା ହଉ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ କାର୍ଯ୍ୟକ୍ରମକୁ ପାଥେୟ କରି ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଆମ ବିଦ୍ୟାଳୟର ମାତୃମଣ୍ଡଳୀ କାର୍ଯ୍ୟକ୍ରମ ଆଜି ପୂର୍ବାହ୍ନ 10ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ଭାବରେ କାର୍ଯ୍ୟକ୍ରମ ସରିଛି। ସର୍ବପ୍ରଥମେ ମୁଁ ଆମ ଆମନ୍ତ୍ରଣକୁ ରକ୍ଷା କରି ଅନେକ ସୁଦୂର ପ୍ରସାରୀ ମଧ୍ୟ କଥା ଆମର ଆବଶ୍ୟକତା କଥା, ଆମ ପରିବାରକୁ ରୁଚିମନ୍ତ ରୁଦ୍ଧିମନ୍ତ କରିବା ପାଇଁ ଯେଉଁ ଅନେକ କଥା ରଖିଲେ, ନିଶ୍ଚିତ ଭାବରେ ଆମ ପାଇଁ ସେ ବହୁମୂଲ୍ୟ ଉପଦେଶ ଦେଲେ, ସେ ଆମ ପାଇଁ ଗ୍ରହଣୀୟ। ମୁଁ ସମସ୍ତ ମାତୃମଣ୍ଡଳୀକୁ ଅନୁରୋଧ କରିବି, ସମସ୍ତେ ତାର କିଞ୍ଚିତ ଅଂଶ ପାଳନ କଲେ ଆଜିର ବୈଠକ ସଫଳ ନିଶ୍ଚିତ ଭାବରେ ହେବ। ତେଣୁ ମୁଁ ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇ ତରଫରୁ, ଶିଶୁ ଭାଇ ଭଉଣୀମାନଙ୍କ ତରଫରୁ, ପରିଚାଳନା ସମିତି ତରଫରୁ, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ତରଫରୁ ମୁଁ ତାଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶ କୃତଜ୍ଞତା ଜ୍ଞାପନ କରୁଛି, ବଧେଇ ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି। ମୁଁ ପରେ ପରେ ଆମ ପରିଚାଳନା ସଭା ସମିତିର ସଭାପତି ତଥା ଏ ଅଞ୍ଚଳର ବରିଷ୍ଠ ଶିକ୍ଷାବିତ୍ ଅନେକ ଅଭିଜ୍ଞତା ସମ୍ପନ୍ନ କଥା କହି ଆମମାନଙ୍କୁ ଯେଉଁ ମହାର୍ଘ ଉପଦେଶ ପ୍ରଦାନ କଲେ, ସେ ନିଶ୍ଚିତ ଭାଇ ଆମର କାମ୍ୟ। ମୁଁ ତାଙ୍କୁ ଏ ଅନୁଷ୍ଠାନ ତରଫରୁ ପ୍ରଣାମ ଜଣାଉଛି, ଧନ୍ୟବାଦ ଅର୍ପଣ କରୁଛି। ତାଙ୍କର ଏଇଭଳି ଆଶୀର୍ବାଦ ଆମ ପାଖରେ ଥାଉ। ଏବଂ ସର୍ବୋପରି ଆମ ପରିଚାଳନା ସମିତିର ସଦସ୍ୟା ଏବଂ ଏ ଅନୁଷ୍ଠାନକୁ ଅନେକ ଦିନ ଧରି ସହଯୋଗ କରି ଆସୁଥିବା, ପ୍ରତ୍ୟେକ କାର୍ଯ୍ୟରେ ଉପସ୍ଥିତ ହୋଇ ତାଙ୍କର ସମସ୍ତ ସହଯୋଗୀ କର୍ମୀମାନଙ୍କୁ, ମାତୃ ଭାରତର କର୍ମୀମାନଙ୍କୁ ନେଇ ଏ ବିଦ୍ୟାଳୟର ପ୍ରଗତି ରଥକୁ ଆଗକୁ ନେଇଥିବାରୁ ମୁଁ ଶ୍ରୀମତୀ ମମତା ପଟ୍ଟନାୟକ ମହୋଦୟା ତଥା ସମସ୍ତ ମାତୃ ଭାରତୀର ସଦସ୍ୟ ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ସର୍ବଶେଷରେ ଦୀର୍ଘ ସମୟ ଧରି ଆମ ଅନୁରୋଧକୁ ରକ୍ଷା କରି ଯେଉଁ ମାତୃ ମଣ୍ଡଳୀ, ଯେଉଁ ମା ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଏ ମାତୃଭାରତୀର ବୈଠକକୁ ସଫଳ କରାଇଛନ୍ତି। ଆଉ ଯେଉଁମାନେ ନିଜର ସାଂସାରିକ କାର୍ଯ୍ୟରୁ ଆସିପାରିନାହାନ୍ତି, ଆମେ ଘରେ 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 ବୁଲି ସମସ୍ତଙ୍କୁ ଆମନ୍ତ୍ରଣ କରିକି ଆସିଥିଲୁ। ତାଙ୍କର ଏଇଭଳି ଆଶୀର୍ବାଦ କହିଲେ ହେଲେ କୁସନ୍ତାନ ନୁହନ୍ତି କୁମାତ, ଶୁଣା ନାହିଁ ପୁତ୍ରେ ଦଣ୍ଡ ଦିଏ ମାତ। ମାଙ୍କର ଆଶୀର୍ବାଦ ଆଜି ନୁହଁ, ସଦା ସର୍ବଦା ସର୍ବାଦା ହେବା ଆବଶ୍ୟକ। ସେହିପରି ସର୍ବଶେଷରେ ଆପଣମାନଙ୍କ ଆଶୀର୍ବାଦକୁ ପାଥେୟ କରି ଆଜିର କାର୍ଯ୍ୟକ୍ରମକୁ ଏଠି ବିରାମ ଦେବା ପାଇଁ ମାନନୀୟ ସଭାପତି ମହୋଦୟଙ୍କୁ ନିବେଦନ କରିବି। ଭାରତ ମାତା କି ଜୟ, ଜୟ ଜଗନ୍ନାଥ।